ଆଜି ନିର୍ମାଣ ଶ୍ରମିକ ମହାସଂଘ ତରଫରୁ ଆଜି ଯେଉଁ ଶୋଭାଯାତ୍ରା କରି ଦାବିପତ୍ର ପ୍ରଦାନ କରିବାର ଆୟୋଜନ କରାଯାଇଛି, ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶ୍ରମ କାର୍ଯ୍ୟାଳୟରେ କିଛି ଅରାଜକତା, କିଛି ଅନିୟମିତତା, ଏସବୁ ଜିନିଷ ମହାସଂଘର ଦୃଷ୍ଟିଗୋଚରକୁ ଆସିଥିଲା। ଆମେ ପ୍ରଭାଗୀୟ ଶ୍ରମ ଆୟୁକ୍ତ ସାର୍ଙ୍କୁ ମଧ୍ୟ, ଡେପୁଟି ଲେବର କମିଶନରକୁ ଆମେ ମୌଖିକ ଭାବରେ ଜଣାଇଥିଲୁ। ଯେତେବେଳେ ଜଣାଇଲା ପରେ ମଧ୍ୟ ସେ ଖାମଖିଆଲି ମନୋଭାବ କଲେ କି ତାଙ୍କୁ ତାଗିଦ କଲେ, ଆମକୁ ସେଇଟା କିଛି ଜଣାଇ ନାହାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଶ୍ରମିକ ଭାଇ ଭଉଣୀମାନେ ନବୀକରଣ ନାଁରେ ବିଭିନ୍ନ ପ୍ରକାର ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି। ତାର ପ୍ରତିବାଦ କରିବା ପାଇଁ ଆମେ ଆଜି ଆସିଛୁ ଆଉ ଦାବିପତ୍ର ଆମେ ପ୍ରଦାନ କରିବୁ। ଆଗାମୀ ଦିନରେ ଜୁଲାଇ ମାସରେ ଯଦି ଏହାର ସମସ୍ୟା ସମାଧାନ ପ୍ରଶାସନ ନ କରନ୍ତି, ଯେଉଁ ଅଫିସରମାନେ ଏଠି ନାଟକବାଜି କରୁଛନ୍ତି ଆଇନର ଆଳ ଦେଖେଇକିରି କିମ୍ବା କାମ କରୁନାହାନ୍ତି, କାମ କରିବା ପାଇଁ ନାରାଜ, ସେ ବିଭିନ୍ନ ପ୍ରକାର ମାନେ ଷଡ଼ଯନ୍ତ୍ରମୂଳକ ଚିନ୍ତାଧାରା ରଖିକିରି ଯେଉଁ କାମ କରୁଛନ୍ତି, ସେ ଅଧିକାରୀମାନଙ୍କୁ ଯଦି ପ୍ରଶାସନ ତୁରନ୍ତ ଏଠାରୁ ବଦଳି ନ କରିବେ, ତାହେଲେ ଆଗାମୀ ଦିନରେ ଭୟଙ୍କର ମାନେ ଆନ୍ଦୋଳନର ରୂପ ନେବ। ଆଉ ନିର୍ମାଣ ଶ୍ରମିକ ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଉଠିବ, ଆମେ ଲକ୍ଷ ଲୋକଙ୍କର ସମାବେଶ କରିକିରି ଆମେ ପ୍ରଶାସନକୁ ଅଚଳ କରିବା ପାଇଁ ବୋଲି ଆଜି ଏ ସଭାରେ ଆମେ ସହମତି ପ୍ରକାଶ କରୁ। ଯଦି ଅଧିକାରୀ କହୁଛନ୍ତି ସବୁ କାମ ସମାନ ସମୟରେ ହେଇଯାଉଛି, ତାହେଲେ ପୁଣି ଆଜି ଏତେ ଲୋକ ଆସିକିରି କାହିଁକି ପ୍ରତିବାଦ କରୁଛନ୍ତି? ବର୍ତ୍ତମାନ ସହାୟତା ପାଇଁ ଆମେ କିଛି କହୁନୁ, ସହାୟତା ବଣ୍ଟା ହେଇସାରିଛି, ଯେଉଁମାନେ ବାଣ୍ଟିବା କଥା ବାଣ୍ଟି ସାରିଥିଲେ। ନବୀକରଣ ହେଉନାହିଁ। ଯଦି ନବୀକରଣ ନ ହେବ, ଗୋଟେ ନିର୍ମାଣ ଶ୍ରମିକ ତାର କାର୍ଡ଼ ପାଇବାଟା ବୃଥା, କିଛି ମୂଲ୍ୟ ହିଁ ନାହିଁ। ନବୀକରଣ ସେମାନେ କରୁନାହାନ୍ତି, କରିବା ନାଁରେ ବା ଇନକ୍ୱାରି କରିବା ନାଁରେ, ଫିଲ୍ଡ ଭିଜିଟ୍ କରିବା ନାଁରେ ତାକୁ ପକେଇକି ରଖୁଛନ୍ତି। ଆଉ ସେଇଟାକୁ ଆଇନ ଦେଖେଇକିରି, ଆଇନର ଆଳକୁ ଦେଖେଇକିରି ସେମାନେ ବର୍ତ୍ତମାନ ସୁଦ୍ଧା କରିବା ପାଇଁ ନାଁ ନେଉନାହାନ୍ତି। ଆଉ ସେମାନେ ସେ ଯେଉଁ ଅଧିକାରୀମାନେ ଅଛନ୍ତି, କାମ କରିବାର ମନୋବୃତ୍ତି ନାହିଁ, ସେ ତାର ପ୍ରତିବାଦ କରୁଛୁ। ଆମେ ଅନୁଭବ କଲୁ ବୋଲି ଆଜି ଆସିଛୁ ଆମେ। ତେଣୁ ସେ ଯେଉଁ ଅଧିକାରୀ କହୁଛନ୍ତି, ତାର ପ୍ରତି ଉତ୍ତର ହେଉଛି ମୁଁ ଦେଉଛି ସଭାପତି ହିସାବରେ। ଧନ୍ୟବାଦ।
ମୋ ନାଁ ଚିତ୍ତରଞ୍ଜନ ରାଉତରାୟ। ମୁଁ ହେଉଛି ଓଡ଼ିଶା କନଷ୍ଟ୍ରକ୍ସନ୍ ୱାର୍କର୍ସ ୟୁନିୟନ୍ ସିଟୁ ତାର ସେକ୍ରେଟାରୀ। ଆଜିର ପ୍ରୋବ୍ଲେମ୍ ହେଲା କ'ଣ ନା, ଯଦି ଜଣେ ନିର୍ମାଣ ଶ୍ରମିକ ରିନ୍ୟୁଆଲ୍ କରିବ ନାହିଁ, ପ୍ରୋଫାଇଲ୍ ଅପଡ଼େଟ୍ କରିବ ନାହିଁ, ତାହେଲେ ସିଏ ତାର କୌଣସି ବେନିଫିଟ୍ ଆପ୍ଲାଏ କରିବାକୁ ଯୋଗ୍ୟ ହେବନି। ଆଉ ଇତିମଧ୍ୟରେ ତାର କାର୍ଡ଼ଟା ରିଜେକ୍ଟ ହେଇଯାଇଥିବ। ଯଦି 3 ବର୍ଷ ହେଇଯିବ, ତାହେଲେ ସେ କିଛି ବେନିଫିଟ୍ ପାଇପାରିବନି। ତାର ଯେଉଁ ସମସ୍ୟା, ସରକାର କହିଲେ ଯେ ଜନସେବା କେନ୍ଦ୍ରରେ ଆପଣମାନେ ଆପ୍ଲାଏ କରିବେ, ତାକୁ ଅଫିସରମାନେ ଆପ୍ରୁଭାଲ୍ କରିବେ, 2 ସପ୍ତାହ ଭିତରେ ଆପ୍ରୁଭାଲ୍ କରିବା କଥା। କିନ୍ତୁ ବର୍ଷ ବର୍ଷ ଧରିକି ଏମାନେ ଆପ୍ରୁଭାଲ୍ କରୁନାହାନ୍ତି, କିନ୍ତୁ ଅଲଗାତରେ ସବୁ ସମୟ ଦେଉଛନ୍ତି ଆମେ ଦେଖୁଛୁ। ତେଣୁ ଆମର ଦାବି ହେଉଛି କ'ଣ ନା, ତାର ରିନ୍ୟୁଆଲ୍କୁ ଗୋଟେ ସପ୍ତାହ କିମ୍ବା 2 ସପ୍ତାହ ଭିତରେ ତାକୁ ଆପ୍ରୁଭାଲ୍ କରନ୍ତୁ। ତାଙ୍କର ଯେତେ ପ୍ରକାର ନିୟମ ଅଛି, 6 ପ୍ରକାର ପ୍ରୋସେସ୍ ଅଛି, ତାକୁ ଦେଖିକି ଫିଜିକାଲି ଦେଖିବେ, ଆପ୍ରୁଭାଲ୍ କରିବେ, ଅନଲାଇନ୍ରେ ଆପ୍ରୁଭାଲ୍ କରିବେ, ଭିଡ଼ିଓ କନଫରେନ୍ସରେ ଆପ୍ରୁଭାଲ୍ କରିବେ, ତାର ବିଭିନ୍ନ ପ୍ରକାର 6ଟା ମେଥଡ଼ ଅଛି। କିନ୍ତୁ ସାର୍ ମାନେ କହୁଛନ୍ତି ଯେ ସେ ଏଠି ଆସିଲେ ଆମେ ତାକୁ ଆପ୍ରୁଭାଲ୍ କରିବୁ। ଠିକ୍ ଅଛି, ତାକୁ ଡାକିବା, ସେଠି କରିବେ। ତେଣୁ ସେ ଯେଉଁ ରିନ୍ୟୁଆଲ୍ କରୁନାହାନ୍ତି, ବିଭିନ୍ନ ଆଳ ଦେଖାଉଛନ୍ତି, ତେଣୁ ଲୋକମାନେ ଆପ୍ଲିକାଣ୍ଟ ହେଇପାରୁନାହାନ୍ତି, ବିଭିନ୍ନ ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଆମର ଅନୁରୋଧ ହେଉଛି ତାକୁ ଯଥାଶୀଘ୍ର ସେମାନେ ଆପ୍ରୁଭାଲ୍ କରନ୍ତୁ, କୋଷ୍ଟାଲ ଏରିଆ ସହିତ ଏ ଜିଲ୍ଲାକୁ ସମାନ କରନ୍ତୁ। ଏବେ ଯେଉଁ ଡିଏଲ୍ ଅଛନ୍ତି, ସିଏ କୋଷ୍ଟାଲ ଏରିଆକୁ ସହିତ ୟାକୁ ସମାନ କରିଦେଇଛନ୍ତି, ସେ ଏଠି ଟାର୍ଗେଟ ବାହାରେ ବେନିଫିଟ୍ ବାଣ୍ଟିଛନ୍ତି। ତେଣୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ନିର୍ଦ୍ଦିଷ୍ଟ ଆମେ ତାଙ୍କର କୌଣସି ଦୁଇଟା ପତ୍ର ବିନିମୟ ଆମକୁ ପୂର୍ବରୁ ଦେଇଥିଲେ, ସେଥିରେ କୌଣସି ନିର୍ଦ୍ଦିଷ୍ଟରେ କୌଣସି ଦାବି ଉଲ୍ଲେଖ କରିନଥିଲେ ବା କୌଣସି ନିର୍ଦ୍ଦିଷ୍ଟ ଦାବି ଆମେ ହସ୍ତଗତ ହୋଇନଥିଲା। ଆଜି ଯାହା କହୁଛନ୍ତି ଯେ ଚାରି ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି, ସେଇଟା ମୁଁ ଏବେ ପ୍ରଦାନ କରିଛି। ସେଇଟା ମୁଁ ଦେଖିଲା ଅନୁଧ୍ୟାନ କଲା ପରେ ସେ ସମୟରେ କୌଣସି ମତାମତ ଦେଇପାରିବି। କୌଣସି ଜିନିଷ, କୌଣସି କାଗଜ ହଜେ ନା, ସବୁକିଛି ଅନଲାଇନ୍ ପ୍ରୋସେସରେ ହୁଏ। ଆଉ ଯେଉଁ କହୁଛନ୍ତି ପଡ଼ି ରହୁଛି, ସେଇଟା ତ ମୁଁ ତ ଆପଣଙ୍କ ଶୁଣୁଥିଲି ଯେଉଁ କହୁଛନ୍ତି ଏଇଟା ମାନେ ତଦନ୍ତ ସାପେକ୍ଷ କଥା କହୁଛନ୍ତି। ଯଦି ତଦନ୍ତ ସେମିତି କରାଯାଏ, ତାହେଲେ ତ ସବୁକିଛି କ୍ଲିୟର ବି ହେଇଯିବ ନା। ତଦନ୍ତକୁ ତ ଆମେ ବି ଆଜ୍ଞା ଆଗ ସ୍ୱାଗତ କରି ଜଣାଉଛୁ। ତଦନ୍ତ ଯଦି ହେଉଛି, ବହୁତ ଭଲ କଥା। ଆଉ କୌଣସି ଜିନିଷ ପଡ଼ି ରହେ ନା। ଆମେ ତା ପ୍ରୋସେସରେ ଅଲରେଡ଼ି ଆରମ୍ଭ କରିଛୁ। ଆଉ ଯାହା ଆମ ପାଖରେ ବକେୟା ରହିଛି, ପେଣ୍ଡିଂ ରହିଛି ନବୀକରଣ, ସବୁଗୁଡ଼ା ବାଇ ପ୍ରୋସେସ୍ ଚାଲୁଛି ଆଉ ଆଇନ ସମ୍ମତ ଅନୁସାରେ, ଆଇନ ଅନୁସାରେ ସବୁକିଛି କରାଯାଉଛି। ଆବେଦନ ପତ୍ର କେବେ କୌଣସି ପେପରରେ ଆପଣଙ୍କୁ ପୂର୍ବରୁ ମଧ୍ୟ ଜଣାଇସାରିଛି, ହାର୍ଡ଼ କପି ଗ୍ରହଣ କରିବାର କିଛି ପ୍ରାବଧାନ ନାହିଁ କିମ୍ବା ଆମେ ଗ୍ରହଣ କରିବା ପାଇଁ ବି ମନା ବି କରିନା। ଆଉ ସୁନା ପିନ୍ଧି ଆସିବା କି ଭଲ ଡ୍ରେସ୍ ପିନ୍ଧି ଆସିବା, ଏଇଟା ସମ୍ପୂର୍ଣ୍ଣ ଅମୂଳକ ଅଭିଯୋଗ। ଏଇଟା ଏମିତି ସଂକୀର୍ଣ୍ଣ ମାନସିକତାରେ ଆମେ କ'ଣ, ଆମର କୌଣସି ଅଫିସର, କୌଣସି ଅଧିକାରୀ କିମ୍ବା କୌଣସି କର୍ମଚାରୀ ଏଭଳି କାମ କରନ୍ତି ନାହିଁ। ଏଇଟା ମୁଁ ଆଉଥରେ ଆପଣଙ୍କୁ ସ୍ପଷ୍ଟୀକରଣ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି। ଏ ବିଷୟରେ ମୁଁ ତ ମତାମତ ଦେବା ପାଇଁ କି ଅଧିକୃତ ନୁହନ୍ତି। ଏ ବିଷୟରେ ସରକାରଙ୍କ ମତାମତ ଦେଇପାରେ କି ଉଚ୍ଚ କର୍ତ୍ତୃପକ୍ଷ ମତାମତ ଦେଇପାରିବେ। ଆଉ ଯାହା ବି ତଦନ୍ତ ସାପେକ୍ଷ, ତଦନ୍ତ ହେଲା ପରେ ହେଇପାରେ।
ନାଇଁ ସାର୍।
ଏମିତି କୌଣସି ଅଧିକାରୀ ଏଠାରେ କାର୍ଯ୍ୟ କରୁଥିବା କି ଯେ ଏମିତି କୌଣସି ମୋ ପାଖରେ କୌଣସି ସୂଚନା ନାହିଁ, ମୁଁ କୌଣସି ବିଷୟରେ କିଛି ଜାଣିଛି। ଯଦି ସେମାନେ କହୁଛନ୍ତି ତଦନ୍ତ କରିବା ପାଇଁ କି ତଦନ୍ତ ଉଚ୍ଚ କର୍ତ୍ତୃପକ୍ଷ ଦ୍ୱାରା କିମ୍ବା ଆପ୍ରୋପ୍ରିଏଟ୍ ଏଜେନ୍ସି ଦ୍ୱାରା ଯଦି ତଦନ୍ତ କରାଯାଏ, ତାହେଲେ ବି ଏଇଟା ବି ଆମେ ସ୍ୱାଗତ କରୁଛୁ।